ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା ନିଶ୍ଚିନ୍ତ କୋଇଲି ଉପରେ କିଛି ଖବର। ବିଗତ ଦିନରୁ ଅଞ୍ଚଳରେ ଫାଣ୍ଡିଟିଏ ପ୍ରତିଷ୍ଠା ପାଇଁ ଅଞ୍ଚଳବାସୀ ଦାବି କରି ଆସୁଥିଲେ, ଶୁଣୁନଥିଲା ପୋଲିସ ପ୍ରଶାସନ। ଆଉ ଜନ ଆନ୍ଦୋଳନ ପାଇଁ ସ୍ଥାନୀୟ ବାସିନ୍ଦା ଓ ବଜାର କମିଟି ଆଜି ଡାକରା ଦେଇଥିଲା ବେଳେ ସ୍ଥାନୀୟ ପୋଲିସ ପ୍ରଶାସନ ଆନ୍ଦୋଳନ ସ୍ଥଗିତ ରଖିବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଆନ୍ଦୋଳନରୁ ଜନସାଧାରଣ ଓହରିବା ପରେ ପୋଲିସ ପ୍ରଶାସନ ଜନସାଧାରଣଙ୍କ ସହ ଏହି ସମସ୍ୟାର ତ୍ୱରିତ ସମାଧାନ ପାଇଁ ଆଲୋଚନା କରିଥିଲା। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ଅସୁରେଶ୍ୱର ଅଞ୍ଚଳରେ ବିଗତ ଦିନରେ ରାଜହାନୀ, ଗୁଳିକାଣ୍ଡ, ଛିନତାଇ, ବମ୍ ଫୁଟିବା ଭଳି ଅନେକ ଅପରାଧିକ କାର୍ଯ୍ୟକଳାପ ଘଟିଯାଇଛି। କାରଣ ଏହି ଅଞ୍ଚଳରେ ସ୍କୁଲ, କଲେଜ, ବ୍ୟାଙ୍କ, ଦୁଇଟି ବଡ଼ ମନ୍ଦିର, ମେଡିକାଲ, ପୋଷ୍ଟ ଅଫିସ ଭଳି ଅନେକ ସରକାରୀ ଓ ବେସରକାରୀ ଅନୁଷ୍ଠିତ ରହିଥିବା ସହ ସରକାରୀ ବାଲିଘାଟ ଅଛି। ଫଳରେ ଅଧିକାଂଶ ସମୟରେ ଏଠାରେ ଛୋଟ ବଡ଼ ଅପରାଧ ଘଟାଇ ଅପରାଧୀମାନେ କଟକ କେନ୍ଦ୍ରାପଡ଼ା କେନାଲ ରାସ୍ତାରେ ନିର୍ଭୟରେ ପଳାଇ ଯାଉଛନ୍ତି। ଆଉ ଏହି ଅଞ୍ଚଳଠାରୁ ନିଶ୍ଚିନ୍ତ କୋଇଲି ଥାନାର ଦୂରତା ପାଖାପାଖି 10 କିଲୋମିଟର। ପୋଲିସର କାର୍ଯ୍ୟାନୁଷ୍ଠାନ ଠିକ୍ ରୂପେ ହୋଇପାରୁନାହିଁ।
ମୁଁ ହେଲି ରଘୁନାଥ ନାୟକ, ଅସୁରେଶ୍ୱର ବଜାରର ବ୍ୟବସାୟୀର ସଭାପତି। ମୁଁ ଏତିକି କହିବି, ଯାହା ହେଉଛି ଆମର ଯେଉଁ ଆଜି ଦାବି ଥିଲା ଏବଂ ଆମର ଆଜି 28 ତାରିଖ ଡେଟ୍ ଥିଲା ରୋଡ଼ ଷ୍ଟ୍ରାଇକ୍, ସେଥିପାଇଁ ଆମେ ପ୍ରତିହତ କରିବା ପାଇଁ ସେ ଆମକୁ ଗୋଟେ କମିଟମେଣ୍ଟ କରିଥିଲେ ଯେ ଆସନ୍ତୁ, ଏଠି ଆମେ ବୁଝିବା। ଯାହା ଥାନାକୁ ଡାକିଥିଲେ ଏବଂ ସେ ତାଙ୍କର ଯାହା ସହମତିରୁ ଆମେ ଜାଣିବାକୁ ପାଇଲୁ ଯେ ସେ ଗୋଟେ ପ୍ରକାର ଏସବୁ ବିଷୟରେ କାର୍ଯ୍ୟକାରୀ ଆରମ୍ଭ କରିଦେଇଛନ୍ତି ଏବଂ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ 5 ତାରିଖ ସୁଦ୍ଧା ତାଙ୍କର ଇନଭେଷ୍ଟିଗେସନ୍ ସାରିକି ପ୍ରଶାସନିକ ସ୍ତରରେ ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ କାର୍ଯ୍ୟକାରୀ ସ୍ତରରେ ସେମାନେ ବହୁତ ଅଗ୍ରସର ଅଛନ୍ତି ଏବଂ ଆମ କଥା ବହୁତ ଯଥାଶୀଘ୍ର ଏଇଟା ସମ୍ଭବ ତାର ସଲ୍ୟୁସନ୍ କରାଯିବ। ନାଇଁ, ମୃତ ଏବେ ଯେଉଁ ଇମିଡ଼ିଏଟ୍ ସେମାନେ କହିଛନ୍ତି 4 ଜଣ 5 ଜଣ ଷ୍ଟାଫ୍ ପଠାଇବେ, ସେଟା ଗୋଟେ ସନ୍ତୋଷଜନକ ମାନେ ସହମତି ହେଇପାରେ, କିନ୍ତୁ ଆମକୁ ଫାଣ୍ଡି ହେଲେ ଆମେ ସେଥିପାଇଁ ଅଧିକ ସନ୍ତୋଷ ହାସଲ।
ପୁରା ପ୍ରତିଶ୍ରୁତି ଆପଣ ଦେଲେ ଅଶୁରେଶ୍ୱର ଫାଣ୍ଡି ହେବ ବୋଲି?
ଏକ ପ୍ରକାର ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମେ ଆଶା କରୁଛୁ ସେଟା ହିଁ ନିଶ୍ଚୟ ପୂରଣ ହେବ।
ରାଜକୁମାର ବେହେରା। ତେଣୁ ଯାହାଦ୍ୱାରା ବହୁତ ଦିନରୁ ଏଇ ଫାଣ୍ଡି ଗୋଟେ ହେବା ପାଇଁ ଗୋଟେ ପ୍ରତିଶ୍ରୁତି ସମସ୍ତେ ଦେଇ ଆସିଛନ୍ତି, ଏ ପର୍ଯ୍ୟନ୍ତ ଫାଣ୍ଡି ହେଇପାରୁନଥାଏ, ହେଉନାହିଁ। ତେଣୁ ତାପରେ ଆମେ ଗୋଟେ ଲେଖିକିନି ବି ମନ୍ତ୍ରୀଙ୍କି ଦେଇଛୁ, ବାକି ଏସ୍ପିଙ୍କି ବି ଦିଆହେଇଛି 3-4 ମାସ ଖଣ୍ଡେ ତଳେ। ତେଣୁ ସେ ଏପର୍ଯ୍ୟନ୍ତ ବି କିଛି ହେଲା ନାହିଁ। ଏବେ ଯେଉଁ ଆମର ରାସ୍ତା ରୋକ ଆନ୍ଦୋଳନ ପାଇଁ ଏଇଟା ବି ସମସ୍ତଙ୍କୁ ଦିଆଗଲା। ଦିଆଗଲା ପରେ ବି ରାସ୍ତା ରୋକ ଆନ୍ଦୋଳନ 28 ତାରିଖ ହେବା କଥା। ତେଣୁ ଆମର IIC Nischintakoili ଥାନା ସେମାନେ ତାଙ୍କର ଦାୟିତ୍ୱ ନେଲେ ଯେ 7 ଦିନ ଆମଠୁ ଟାଇମ୍ ନେଲେ ଯେ 7 ଦିନ ଭିତରେ ଯଦି କୌଣସି କାର୍ଯ୍ୟ ନ ହେବ, ତାହେଲେ ଆପଣ ତାପରେ ରାସ୍ତାରୋକ ଆପଣ କରିପାରନ୍ତି। ଗଲା ଆଜି ସେମାନେ ଡକେଇଥିଲେ, ଆମର ଆସିଛନ୍ତି DO ଆସିଛନ୍ତି, SP ଆମର ଆଡ଼ିସନାଲ୍ SP ବି ଆସିଛନ୍ତି। ସେମାନେ ତାଙ୍କର ମତ ଦେଲେ। ସେଠିକି ଷ୍ଟାଫ୍ ବର୍ତ୍ତମାନ ଫାଣ୍ଡି ହେବା ପର୍ଯ୍ୟନ୍ତ ଫାଣ୍ଡି ପାଇଁ ସେମାନେ ସିଲେକ୍ସନ୍ କଲେ, ହଁ ଅସୁରେଶ୍ୱର ହେବା ଉଚିତ। କିନ୍ତୁ ହେଲା ପରେ ବି କହିଲା ପରେ ବି ଆମେ ତାଙ୍କୁ ଡିମାଣ୍ଡ ଦେଲୁ। ସେ ସେଠୁ କହିଲେ ଯେ 1/4 ଷ୍ଟାଫ୍ ସେଠିକି ଦିଆଯିବ, ସେଠି ଘର ଅଛି, ହଁ ଆମେ ତାଙ୍କୁ କହିଛୁ ଏଠି ଘର ଅଛି ବୋଲିକି। ତେଣୁ ସେମାନେ ସାଙ୍ଗେ ସାଙ୍ଗେ ବି ଦେବା ପାଇଁ ସେମାନେ ରାଜି ହେଇଛନ୍ତି। ଆଉ ତାପରେ ଫାଣ୍ଡି କେମିତି ବି ଜଲ୍ଦି ହେବ ସେମାନେ ବି ପରାମର୍ଶ ଦେଇଛନ୍ତି, ଯେତେ ଦୂର ହେବାର ଆମେ ଲାଗିବୁ କାମ ଜଲ୍ଦି କରିବା ପାଇଁ।
ଅଞ୍ଚଳବାସୀ ଓ ବଜାର କମିଟିର ସଦସ୍ୟମାନେ ଏଠାରେ ଏକ ସ୍ଥାୟୀ ଫାଣ୍ଡି ଦାବି କରି ଗତ 15 ଦିନ ତଳୁ ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ସଚିବ, ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା, ପୋଲିସ ଡିଜି, କଟକ DIG, Cuttack ଗ୍ରାମାଞ୍ଚଳ ଏସ୍ପି, ଏସ୍ଡିପିଓ, ସାଲେପୁର ତହସିଲଦାର, ନିଶ୍ଚିନ୍ତ କୋଇଲି ଏବଂ ଆଇଆଇସି ନିଶ୍ଚିନ୍ତ କୋଇଲି ଥାନାକୁ ଲିଖିତ ଅଭିଯୋଗ କରି ଆଜି 28 ତାରିଖରେ ଅସୁରେଶ୍ୱରଠାରେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଥିଲେ। କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ଚିଠି ନମ୍ବର 3890/27/7/2021ରେ ଅସୁରେଶ୍ୱରଠାରେ ଏକ ଆଉଟପୋଷ୍ଟ ପ୍ରତିଷ୍ଠା ପାଇଁ ଆବଶ୍ୟକୀୟ ଭିତ୍ତିର ସମସ୍ତ ବିବରଣୀ ଆସନ୍ତା ଅକ୍ଟୋବର 2021 ମସିହା 5 ତାରିଖ ସୁଦ୍ଧା ନିଶ୍ଚିନ୍ତ କୋଇଲି ଥାନା ଅଧିକାରୀଙ୍କୁ ତଦନ୍ତ କରି କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ନିକଟକୁ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 2 ଦିନ ପୂର୍ବରୁ ଆନ୍ଦୋଳନ ନ କରିବାକୁ ପୋଲିସ ପ୍ରଶାସନର ଅସୁରେଶ୍ୱର ଅଞ୍ଚଳବାସୀକୁ ନିବେଦନ ପରେ କଟକ ଅତିରିକ୍ତ ଏସ୍ପି ପ୍ରଦ୍ୟୁମ୍ନ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ନିଶ୍ଚିନ୍ତ କୋଇଲି ଥାନାରେ ଅସୁରେଶ୍ୱରର ଜନସାଧାରଣ ଏବଂ ବଜାର କମିଟି ସଦସ୍ୟ ମାନଙ୍କ ସହିତ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବୈଠକ କରାଯାଇ ନୂତନ ଫାଣ୍ଡି ପ୍ରତିଷ୍ଠା ପାଇଁ ପୋଲିସ ପ୍ରଶାସନ ସମସ୍ତ ପ୍ରକାରର ସହଯୋଗ କରିବ ବୋଲି ଅତିରିକ୍ତ ଏସ୍ପି ପ୍ରଦ୍ୟୁମ୍ନ କୁମାର ଜେନା ପ୍ରତିଶ୍ରୁତି ଦେଇଥିଲେ।
ଅସୁରେଶ୍ୱରବାସୀମାନଙ୍କର ତାଙ୍କର ଗୋଟେ ବହୁତ ଦିନ ଡିମାଣ୍ଡ ଥିଲା, ଯେହେତୁ ଅସୁରେଶ୍ୱର ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ, ସେଠି ବିଭିନ୍ନ ସମୟରେ କ୍ରାଇମ୍ ହେଉଛି ଏବଂ ସେଠି ବିଭିନ୍ନ ପ୍ରକାର ଭାଓଲେନ୍ସ ବି ହେଇଛି ବିଗତ ଦିନମାନଙ୍କରେ। ତେଣୁ ସେଥିପାଇଁ ତାଙ୍କର ଡିମାଣ୍ଡ ଥିଲା ସେ ଜାଗାରେ ଗୋଟେ ଫାଣ୍ଡି ପ୍ରତିଷ୍ଠା କରିବା ପାଇଁ।
ସେ ସମ୍ବନ୍ଧରେ ମଧ୍ୟ ଅଫିସିଆଲି ଆମର ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ଆମର ଆଇଜି ସାହେବ ଆମର 5/8 ସୁଦ୍ଧା ଆମକୁ ବିଭିନ୍ନ ଡାଟା ଏବଂ ଇନଫର୍ମେସନ୍ ମାଗିଛନ୍ତି, ସେଥିପାଇଁ ଆଇଜି ମଧ୍ୟ ସେଟା ପ୍ରୋଭାଇଡ଼ କରିବେ। ବାକି ସେ ଯେତେବେଳେ ଫାଣ୍ଡି ତିଆରି ହେବ, ତା ଅଫିସିଆଲ ପ୍ରୋସେସ୍ ଯେଉଁଦିନ ହେବ, ସେ ପର୍ଯ୍ୟନ୍ତ ଆମର ସେଠି ଆମର ପୋଲିସିଂ ରହିବ ଏବଂ ସେଠି ଆମ ପୋଲିସ ଷ୍ଟାଣ୍ଡ ବାଇ ରହିବେ ଏବଂ ଜଣେ ଅଫିସରଙ୍କ ତତ୍ତ୍ୱାବଧାନ ସେଠି ରେଗୁଲାର ବେସିସ୍ରେ ସେଠି ଚେକିଂ ଚାଲିବ, ବ୍ଲକିଂ ଚାଲିବ ଏବଂ ପ୍ରପର ପୋଲିସିଂ ସେଠି ହେବ, ଯେପରି ଆଣ୍ଟି ସୋସିଆଲ ବା କ୍ରିମିନାଲ ମାନଙ୍କର ବା ସାଧାରଣ ଜନତାଙ୍କର ଗୋଟେ ପୋଲିସ ଉପରେ ଭରସା ଆସିବ, ବିଶ୍ୱାସ ଆସିବ ଯେ ସେଠି ପୋଲିସ ଡ୍ୟୁଟି କରୁଛି ଏବଂ ପୋଲିସିଂ ସେଠି ହେଉଛି। ସେ ପର୍ଯ୍ୟନ୍ତ ଫାଣ୍ଡି ପ୍ରତିଷ୍ଠା ପରେ ସେ ପ୍ରପର ପୋଲିସିଂ କଣ୍ଟିନ୍ୟୁ କରିବ।
ଅଞ୍ଚଳବାସୀଙ୍କ ଦାବି ଅନୁଯାୟୀ ଅଶୁରେଶ୍ଵରଠାରେ ଫାଣ୍ଡି ପ୍ରତିଷ୍ଠା ହେବା ଯାଏଁ ଏକ ଅସ୍ଥାୟୀ ପୋଲିସ କ୍ୟାମ୍ପ କରାଯିବ ବୋଲି ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ ପ୍ରତିଶ୍ରୁତି ଦେବା ପରେ ଅଶୁରେଶ୍ଵର ଅଞ୍ଚଳବାସୀ ଏବଂ ବଜାର କମିଟିର ସଦସ୍ୟ ଉଭୟ ପୋଲିସ ଅଧିକାରୀ ଏବଂ ବିଶେଷ କରି ନିଶ୍ଚିନ୍ତ କୋଇଲି ଥାନା ଅଧିକାରିଣୀ ଚିନ୍ମୟୀ ସାହୁଙ୍କ କୃତଜ୍ଞତା ଜ୍ଞାପନ କରିଥିଲେ। ସୂଚନାଯୋଗ୍ୟ, କିଛି କୁଚକ୍ରୀ ଗୋଷ୍ଠୀ ଦୀର୍ଘ ଦିନରୁ ଅଶୁରେଶ୍ଵର ଅଞ୍ଚଳରେ ପ୍ରସ୍ତାବିତ ଥିବା ଫାଣ୍ଡିକୁ ଅନ୍ୟତ୍ର ନେବା ପାଇଁ କିଛି ହାତ ଗଣତି କୁଚକ୍ର ଗୋଷ୍ଠୀ ଚେଷ୍ଟା କରି ଜାରି ରଖିଛନ୍ତି। ଯଦି ଏପରି କରାଯାଏ, ତେବେ ଅଶୁରେଶ୍ଵର ଅଞ୍ଚଳବାସୀ ଆଗାମୀ ଦିନରେ ଚରମ ଆନ୍ଦୋଳନ ପଥା ଆପଣେଇବେ ବୋଲି ଚେତାବନୀ ଦେଇଛନ୍ତି। ସାଲେପୁର ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।